କେତେ ଭୟଙ୍କର ହୋଇପାରେ ସିଏନଜି ଚାଳିତ କାର୍, ଗତକାଲି ତାର ଏକ ଉଦାହରଣ ବେଙ୍ଗାଲୁରୁରେ ଦେଖିବା ପାଇଁ ମିଳିଛି। କାର୍ରେ ନିଆଁ ଲାଗିଯିବାରୁ ଏକ ପରିବାରର 3 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି। ସଙ୍କଟାପନ୍ନ ଅବସ୍ଥାରେ ସେମାନଙ୍କୁ ଚିକିତ୍ସା କରାଯାଉଛି। ଗତକାଲି ମଧ୍ୟାହ୍ନ ସମୟରେ ବେଙ୍ଗାଲୁରୁ ଟୁମକର ରୋଡରେ ଏଭଳି ଅଘଟଣ ଘଟିଛି। ମାରୁତି ସୁଜୁକି କାର୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ପରେ ଷ୍ଟେପେନ୍କୁ ନିଆଁ ଧରି ପୁରା କାର୍ରେ ନିଆଁ ବ୍ୟାପିଥିଲା। ହେଲେ କାର୍ର ଡୋର୍ ଲକ୍ ହୋଇଯିବାରୁ ଗାଡ଼ିରୁ ବାହାରି ପାରିନଥିଲେ ଲୋକେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ କାର୍ ଭିତରେ ଥିବା 3 ଜଣ ସେତେବେଳକୁ ସମ୍ପୂର୍ଣ୍ଣ ଜଳିଯାଇଥିଲେ। ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅତି ହୃଦୟ ବିଦାରକ ଦୃଶ୍ୟ। ହୁ ହୁ ହୋଇ ଜଳିଯାଉଛି କାର୍, ଆଉ ତାରି ଭିତରେ 6 ଜଣ ଲୋକ ଥିଲେ। 3 ଜଣ ସମ୍ପୂର୍ଣ୍ଣ ଜିଅନ୍ତା ଦଗ୍ଧ ହୋଇଯାଇଛନ୍ତି, ଆଉ 3 ଜଣ ଗୁରୁତର ହୋଇଛନ୍ତି।